ଆଜି ଲୋକସଭାରେ ପାରିତ ହେଲା ଭିବିଜି ରାମଜୀ ବିଲ୍। ହେଲେ ବିଲ୍ ପାସ୍ ହେବା ପରେ ଗୃହରେ ପ୍ରବଳ ହଟ୍ଟଗୋଳ ସୃଷ୍ଟି କରିଥିଲେ ବିରୋଧୀ ଦଳ। ବିଲ୍ର କାଗଜପତ୍ର ଚିରି ଫିଙ୍ଗି ଦେଇଥିଲେ ବିରୋଧୀ। ଗୃହର ପରିବେଶ ଏତେ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା ଯେ ଗୃହ କାର୍ଯ୍ୟକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଗତ 16 ତାରିଖରେ ମନରେଗା ବଦଳରେ ସରକାର ଆଣିଥିଲେ ଭିବିଜି ରାମଜୀ ବିଲ୍। ଏହି ସମୟ ମଧ୍ୟରେ ବିରୋଧୀ ଦଳ ବିଲ୍ ବିରୋଧରେ ସ୍ଲୋଗାନ ଦେଇଥିଲେ। ବିରୋଧୀ ସାଂସଦମାନେ ବିଲ୍ ଭିତରକୁ ପ୍ରବେଶ କରି କାଗଜ ଫିଙ୍ଗିଥିଲେ। ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଆମେ କାହାରି ପ୍ରତି ଭେଦଭାବ କରୁନାହୁଁ। ବାପୁ ଆମର ପ୍ରେରଣା ଓ ଶ୍ରଦ୍ଧା। ବାପୁ ଆମର ପ୍ରେରଣା ଏବଂ ଶ୍ରଦ୍ଧା। ସମଗ୍ର ଦେଶ ଆମ ପାଇଁ ଏକ। ଦେଶ କେବଳ ଏକ ଭୂମିଖଣ୍ଡ ନୁହେଁ। ଆମର ଦୃଷ୍ଟିକୋଣ ସଂକୀର୍ଣ୍ଣ ଏବଂ ସୀମିତ ନୁହେଁ। କଂଗ୍ରେସ ସାଂସଦ କେଜି ଭେନୁଗୋପାଳ ବାଚସ୍ପତିଙ୍କୁ ବିଲ୍ଟିଏ ଏକ ସ୍ଥାୟୀ କମିଟି କିମ୍ବା ଏକ ମିଳିତ ସଂସଦୀୟ କମିଟିକୁ ପଠାଇବାକୁ ଅନୁରୋଧ କରିଥିଲେ। ତଥାପି ଲୋକସଭା ବାଚସ୍ପତି ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ବିଲ୍ଟି ଉପରେ 14 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇସାରିଛି। ଏହି ସମୟରେ ଯେତେବେଳେ ବିରୋଧୀ ଦଳ ନାରାବାଜି ଆରମ୍ଭ କଲେ, କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ବିତର୍କ ଜାରି ରଖିବାକୁ ଦାବି କରିଥିଲେ। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ଦେଇଛନ୍ତି ବାଚସ୍ପତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।